ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ମୁଁ ଗୁଡ଼୍ ମର୍ଣ୍ଣିଂ ନୁହେଁ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି। ତ ମୁଁ ଆସିଛି ଛାତ ଉପରକୁ। ଆଜିକାଲି ଟିକେ ବର୍ଷା ହେଇଯାଇଥିଲା, ତ କପଡ଼ା ଶୁଖେଇଥିଲି, ଭାବିଲି ଟିକେ ନଉଟେଇ ଦେବି, କାରଣ ଶୁଖିଯିବ ଜଲ୍ଦି। ଆଉ ମୁଁ ଆଜି ଛାତ ଉପରକୁ ଆସିଥିଲି, ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଖାଇବା ପିଇବା ସରିଲାଣି। ଆଉ ଏଠି ଦେଖନ୍ତୁ, ଏଇଠୁ ହିଁ ମୁଁ ନିମ୍ବ ପିତା ନେଇକି ଯାଏ। ହେଲା, ଏବେ ନେବି ନିମ୍ବ ପିତା, ଏଇଠୁ ନେଇକି ଯିବି ଏବେ। ତ ମୁଁ ପ୍ରଥମେ ନା କପଡ଼ା ଗୁଡ଼ା ପଲଟେଇ ଦିଏ। ତ ମୋବାଇଲ କିସ ହେଇଯାଇଥିଲା, ତ ଏତିକି ସାରା ନେଇଗଲି। ଆଉ ଆଜି ଖରା ବେଶୀ କଡ଼କ ନାହିଁ, କାରଣ କାଲି ବର୍ଷା ହେଇଥିଲା। ତ ଚାଲନ୍ତୁ ଯିବା ତଳକୁ। ବାପ ଛୁଆ ଖାଇସାରିଲେଣି, ମୁଁ ଆମର ଖାଇବା ପିଇବା ସରିଲାଣି, ବାସନ ବି ଧୁଆ ସରିଲାଣି। ତ ଏବେ ଚାଲିଲୁ। ହେଲା, ଆଉ ଥକି ବି ଗଲି। ମୁଁ ଭାବିଲି କପଡ଼ା ନ ନଉଟିଲେ ଶୁଖିବ ବି ନାହିଁ ପୁଣି, ତ ସେଥିପାଇଁ କପଡ଼ା ଟିକେ ନଉଟିଦେଲି। ଏଇଟା ବି ତୋଳା ହେଇଗଲା। ଏବେ ଯାଇକି ରେଷ୍ଟ କରାହେବ। କପଡ଼ା ଉଠିଲା ବେଳକୁ 5ଟା, ତ ତା ଭିତରେ ଶୁଖି ବି ଯିବ। ଚାଲନ୍ତୁ। ତ ମିଟୁ ରାଜା ଚାଉଳ ଆଣିକି ପକାଉଛି, କାରଣ ମୁଁ ଛାତକୁ ଆସିଥିଲି, ଯେମିତି ଆସିଲି ଇଏ ସବୁ ଆସିଗଲେ, କାରଣ ଇଏ ଖାଇଦେ ଦିଏ। आज बहुत ज़्यादा नहीं आ रहे सोना, सबको भूख लगा है नहीं और खाए नहीं है शायद। चप्पल ऐसे क्यों हो रहा है? इसे मुड़ गया है। हाँ। ଆଉ ଏବେ ଶୋଇକି ଉଠିଗଲେ। ଆଉ ଆଜି ମୋତେ ଏତେ ନିଦ, ଆଖି ଖୋଲୁନଥାଏ, ଏତେ ନିଦ, ନିଦ ହେଉନଥିବ ହେଉନଥିବ, ଏମିତି ନିଦ ହେବ। ଆଉ ଏବେ ବି ମୋତେ ନିଦ ଲାଗୁଛି। ଆଜି ମୁଁ ମୁଣ୍ଡ ବି ଧୋଇଥିଲି, ଆଉ ନିଦ ଏତେ କହିହେବନି। ଆଉ ଦେଖନ୍ତୁ, ପାରା ଆଜି ପୁରା ଫୁଲ୍, କାରଣ ଖାଇନାହାନ୍ତି, ଖାଇବା ଦିଆହେଇନି। ତ ମୁଁ ହେଲେ କପଡ଼ା ଉଠେଇଥିଲି, ସେମାନେ ସବୁ ଦୌଡ଼ି ଆଇଲେ।
आंटी है, सोए हैं आंटी, इसीलिए। देख, ସବୁ ଆସିଗଲେ। सब आ गए, देखा, भगाना नहीं। और भी आ रहे, देख, ସବୁ ବସୁଛନ୍ତି ଛାତ ଉପରେ, ସେଠି ଆଉ ସେଠି सब। हाँ, नहीं, इतना हो जाएगा, आंटी फिर देंगे ना खाने के लिए।
सारा कौवा बैठा है।
हम्म?
यहाँ पे सारे कौवा है।
बैठने दो, क्या करे। କେତେ କୁଆ ସେଠି ବସିଛନ୍ତି ଦେଖନ୍ତୁ, ସେଠି ପୁରା ଭର୍ତ୍ତି। ଏଇ କୋ ବାବାରେ, ଗଛର तो कौवा ज्यादा है यहाँ तो, नहीं?
वो देखो ऊपर, पीछे भी।
ବାବାରେ, ଏଠି कौवा का हो गया, हो गया। चल, तो आंटी दे देंगे और आंटी उठेंगे ना। और कहाँ सब लोग कौन है? तो इधर आके खेलेगा तो खेलेंगे ना। तो इधर आके खेलेगा तो खेलेंगे। ଦେଖ, ସବୁ ଉଡ଼ିକି ଯାଉଛନ୍ତି, ସିଆଡ଼କୁ ଉଡ଼ିକି ଯାଉଛନ୍ତି ସବୁ ଉଡ଼ିକି। କେମିତି ବସୁଛନ୍ତି ସବୁ ଏଠି, ସେଠି, ସେଠି। ଆଉ ଟିକେ 5ଟା ସାଢ଼େ 5ଟା କାହାକୁ ଦେଖିତେ ପାଇବେନି, ଗୋଟେ ଗୋଟେ ବସିଥିବେ। ଆ चल जाएंगे, ଯିବା। ଠାକୁର କବୁ ଇଏ ଆସନ୍ତା ଉଠେଇକି ଚାଲ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 6:20 ଆଉ ମୋତେ ଟିକେ ଭଲ ନିଦ ଲାଗୁଛି, ମାନେ ନିଦ ଏ ଦିନ ଲାଗୁନଥିଲା, ଏଇନା ନିଦ ଲାଗୁଛି। ଆଉ ଛୁଆ ଖେଳିକି ଆଇଲା, ଉଠିକି ଟିକେ ତାକୁ ଫଳ ଫଳ ଦେଇଥିଲି, ମୁଁ ଟିକେ ଖାଇଥିଲି। ଆଉ ଏଠି ଫଳ ଧୋଇକି ରଖୁଛି। 4ଟା ଟିକେ ଉଠିକି ଖାଇଲା ବେଳେ ଭଲ ଲାଗୁଛି ଫଳ। ଆଉ ଏବେ ତ 4ଟା ହେଇଗଲାଣି ନା, ମାନେ ଦିନ ବଡ଼ ହେଇଗଲାଣି। ତ ଖାଇଲା ବେଳେ ଏଇଟା ଭାତ ମୁଠେ ରହିଯାଇଛି। ଆଉ ଏଠି ନା ଉପର ଭାବି ଦେଇଥିଲେ, ଏଇଟା ହେଲା ଗୁଡ଼ ଆଉ କ'ଣ ସେଟା, ଟମାଟୋ ଖଟା ଆମେ ଯେଉଁ କରୁନା, କିନ୍ତୁ ଏଟା ଲୁଣ ପଡ଼ିନି, ତାପରେ ଗୁଡ଼ ଟିକେ ଜଳି ଯାଇଛି, ଚଳିବ, ଠିକ୍ ଅଛି। ତ ଏଠି ହେଲା କ୍ଷୀରି ବି ଦେଇଛନ୍ତି, ଦେଖନ୍ତୁ କ୍ଷୀରି। ଆଉ ସକାଳେ ଦେଇଥିଲେ କୋବି ଭଜା, ଆଳୁ ଭଜା, ମାନେ ପ୍ଲେନ୍ ପ୍ଲେନ୍ ଦେଇଥିଲେ ଆଜି ପୁରା। ଆଉ ଏଠି ହେଲା ସତୁ ପରଟା, ଯେଉଁଟାକି ଏବେ ଆମେ ଖାଇବା ହେବ। ହେଲା बिट्टू, पराठा लेके जा रहे हैं, खाएंगे। ତ ପ୍ଲେଟ୍, ଗୋଟେ ପ୍ଲେଟ୍ ତ ଏଇଠି ଅଛି, ଏଇଥିରେ ହିଁ ନେଇଯିବା, କାରଣ ଆଉ ରାତିକି ଦେଖିବା କ'ଣ ହେବ, କ'ଣ ଖାଇବେ କ'ଣ ନାହିଁ। କାଲି ଯାକ ମୁଁ କରିଦେଇଥିଲି ଅଟା ପିଠାରକ, ଏଇଟା ସତୁ ପରଟା ଗରମ ଗରମ ଦେଇଥିଲେ, ଭଲ ଥିଲା। ତ 5 ଟଙ୍କା ଲେଖା ଦେଇ ଦେଇଛନ୍ତି। ଆଉ ଆମେ ତ ଦ୍ୱିପହରେ ଖାଉନା, ତାଙ୍କର ଦ୍ୱିପହରେ ପରଟା ଫରଟା ରୁଟି ଫୁଟି ଚାଲେ, ଆମର ତ ଦ୍ୱିପହରେ ହେଲା ଭାତ। ତ ଚାଲନ୍ତୁ, କେତେଟା ନେଲେ? 2ଟା, ତିନିଟା, ତିନିଟା ନେଇଯିବା, ଖାଇବା ଖାଇବା, ନହେଲେ ଦେଖିବା କ'ଣ ହେଉଛି। ତ ଚାଲ, ସେ ପୁରା ଭାବିକି ଦେଇଛନ୍ତି, ଆମର ମୋର 2ଟା, ୟାଙ୍କର 2ଟା, ଛୁଆର ଗୋଟେ, ସେ ଭାବିକି ଦେଇଛନ୍ତି। ତ ହେଇଗଲା, ଖାଇବା ନେଇଯିବା ଏବେ। ଆଉ ବିଟୁର ତାର କୋଡ଼ା ଧୋଇ କପଡ଼ା। ବିଟୁ ଦେଖ ଦେଖ ଦେଖ, ମୁଁ ଲୁଚେଇ ରଖିଥିଲି, ତାକୁ ନେଇ ଆଇଲା। बिट्टू रख, ଏବେ सर्दी ठीक नहीं हुआ है, सर्दी ठीक हो तब। बिट्टू, हर बात में जिद्दी मत कर, हर बात में जिद्दी मत कर। आ इधर आ, पराठा है, खा ले। ତ ଲୁଚେଇ ରଖିଥିଲା, କାରଣ ଦେହ ଭଲ ନାହିଁ, ମାନେ ମୁଁ ବାହାର ଜିନିଷ କିଛି ଦଉନି ହେଲା। ଆଉ ବାହାର କାଲି ଯେ बिट्टू, केक क्या क्या केक फ्रिज में घुसा है शायद में, मुझे याद भी नहीं रहता है कहाँ सामान। तू खा ले, तो कहीं खुल जे। हाँ, जा जा, जल्दी दे, ठीक है, ମୁଁ ଖାଇବି, ଜଲ୍ଦି ଆ। ଖାଲି ବାଲା ଚାଲନି ତ। ଜୁତା କ'ଣ କଲୁ? ଏଠି ଅଛି। ଆଉ ଆଜି ଯେ ବର୍ଷା ଟିକେ ହେଇଗଲା। ଇଏ କାହିଁ ଫୋନ୍ କଲା, ଦେଖିବା, କଥା ହେଇ ପଡ଼ିବା। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲା ନା 11ଟା, ଠିକ୍ ଅଛି। ଆମେ ତ ମାଛ ଖାଇ ଦେଇଥିଲୁ ହେଭି, ଆଉ ଏଙ୍କ ପାଇଁ ଗୋଟେ ମିନିଟ୍, ଲୁଣ ଡବା ଖୋଲିବନି।
ଏଙ୍କ ପାଇଁ ଆମେ କିଛି ବନେଇ ନଥିଲୁ ଟିକେ। ଆଉ ମୁଁ ପଚାରିଲି, ସେ କହିଲା କିଛି ଇଏ କଲେ ଯେ କିଛି ତରକାରୀ କରିଦେବ ଆଉ ରୁଟି ଫୁଟି ପରଟା ଫରଟା କରିଦେବ ଆଉ ଏମିତି ହେଲା। ତରକାରୀ ତ କରିବି, ତା ସହିତ କାଲି ଯେଉଁ ବନେଇଥିଲି, ଗୋଟେ ମିନିଟ୍ ମୋବାଇଲଟା ରଖିଦିଏ। ହଁ, ମୁଁ କାଲି ଯେଉଁ ବନେଇଥିଲି ଅଟା ମିକ୍ସ କରିକି ପିଠା, ସେଇଟା ଏବେ ବନଉଛି ପୁଣି। କାରଣ ମୁଁ ଜାଣିଛି, ମୁଁ ଜାଣିନି, ସେ କହିଲେ ମୋତେ କି ମୁଁ ପଚାରିଲି କି ମୁଁ ବନେଇଦେବି, ସେ କହିଲେ ହଁ ବନେଇଦିଅ। ମାନେ ତାଙ୍କୁ ଏଇ ଜିନିଷଟା ଭଲ ଲାଗିଛି, ନହେଲେ ସେ କେବେ କୁହନ୍ତିନି। ହେଲା, ଭଲ ଲାଗିଛି ବୋଲି କହିଲେ। ଆଉ ମୁଁ ଏବେ 11ଟା ହେଲାଣି, ମୁଁ କିଛି ବି କରିନି, ଜାଣିଛ ନା। ଏଇଟା ଗୋଳେଇ ରଖିକି ମୁଁ ଯିବି ତରକାରୀ କରିବି। ତରକାରୀଟା ଖାଲି କୋବିଟା କରିବି ବାସ୍, ଆଉ ଯାହା ଅଛି ଏଇଠି ପାଣି ପୁରେଇବି ବୋଟଲ ଫୋଟଲ ଟିକେ। ଆଉ ମୁଁ ଏପଟେ ଶୋଇଥିଲି, ଶୋଇ ମାନେ ମୋବାଇଲରେ ହିଁ କାମ ଚଲାଉଥିଲି, ଏଡ଼ିଟିଂ କରୁଥିଲି, ଆପଣମାନଙ୍କ ସେବାରେ ଲାଗିଥିଲି, ଠିକ୍ ଅଛି। ତ ଏଇଟାକୁ ମୁଁ ମିକ୍ସ କରି ରଖିଦେଇକି ଏବେ ବାସନ ଦୁଇଟା ଧୋଇକି ପୁରେଇ ପାରେଇ ଦେଇକି ପାଣି ଫାଣି ଟିକେ ବୋଟଲରେ ମୁଁ ଯିବି କୋବି ଆଣି ଫଟାଫଟ ତାଙ୍କ ପାଇଁ ତରକାରୀ କରିବି। ମାନେ ମୋତେ ବି ଭୋକ ନାହିଁ, ଛୁଆକୁ ବି ଭୋକ ନାହିଁ। ଛୁଆକୁ ଏବେ କ୍ଷୀର ବି ଦେଇଦେଲି, ସେ ପିଉଛି ତାର କ୍ଷୀର। ଏବେ ତାକୁ ଦେଲି, ତାର କ୍ଷୀର ପିଉଛି। ଆଉ ଖାଲି ଫଟାଫଟ ଟିକେ ତରକାରୀ କରିଦେବି, ଆସ୍ତେ ଆସ୍ତେ ହେଇଯିବ। କୋବି ତରକାରୀ ଟିକେ ହେବ ବାସ୍। ଆଉ ଏଇଟା ଅଟା ଗୁଳା ବେଶୀ ମୁଁ ଗୋଳେଇ ଦେଇଛି, କାରଣ ହେଇଯାଏ ଜିନିଷଟା। ଆଉ କାଲି ତାଙ୍କୁ ବହୁତ ପସନ୍ଦ ଆସିଥିଲା ହେଲା। ଆଉ ଯେଉଁ ଜିନିଷ ପସନ୍ଦ ଆସିବ, ମନ ମାନେ କ'ଣ ମନ ଭରିବା ପର୍ଯ୍ୟନ୍ତ ଖାଉଥିବେ, ତାପରେ ସଇଲା। କ'ଣ ଲାଗୁଥିଲା ବନେଇଥିଲୁ ଯେ, ହେଁ ଏଗୁଡ଼ା ଲୋକ ଖାଆନ୍ତି ହେଲା ଏପି ଏଇଭଳିଆ ଲୋକଙ୍କୁ କଣ ବେଇମାନ କୁହନ୍ତିନି, ଖାଇ ପିଇ ଦେଇ ପେଟ କାଟିଦେବ, କାଟି ଦେଇକି ତାପରେ କହିବେ ଏସବୁ ଲୋକ ଖାଆନ୍ତି। ଏଠି ନା ମୋର ଏଠି ପାଣି ଟୁପ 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 ଖାଲି ପଡ଼ୁଛି। ତା ଇଏଟା ବୋଧେ ସେଦିନ ଆସିଥିଲା ବନେଇଥିଲା, ସେ ଠିକ୍ ସେ ଲଗେଇନି, ସେଥିପାଇଁ ପାଣି ପଡ଼ୁଛି। ଆଉ ମୁଁ ଏଠି ବାସନ ଯାହା କାମ କଲା, ଯଦି ପାଣି କାମ କିଛି କରୁଛି, ଛିଟା ବି ଲାଗୁଛି। ତ ଏଟାକୁ ଗୋଳେଇ ଦେଇକି ସାଇଡ଼୍ କରିଦେବି। ମୋର ଭାତ ବି ବଳି, ମୁଁ ଭାବିଲି ରାତିର ନା କିଛି ନହେଲେ ମୁଁ ଭାତ ଖାଇଦିଏ ଗରମ କରିଦେଇକି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କିଛି ତ ବନେଇ ମୁଁ ଜାଣିଥିଲି। ମୁଁ ଭାବିଲି ଭଜା କରିଦେବି ଏ ସେଟା, ନା ନା, କିଛି ତରକାରୀ କର। ତ ତରକାରୀ ମାନେ କୋବି ଆଣିଛନ୍ତି ମାନେ ତରକାରୀ କରିବେ। ଆଉ ଆଜି ଦ୍ୱିପହରେ ପୁରା ଭାବି ଦେଇଥିଲା। ବହୁତ ଜୋର ପାଣି ପଡ଼ୁଛି, ଦେଖନ୍ତୁ ପାଣି ଏଠୁ ଯଦି ଛାଙ୍କୁଛି ନା, ଏଠି ହେଲା, ଏଠି ପୁରା ବି ଦେଇଥିଲେ ଆଳୁ ଭଜା ଏଇସବୁ ଦେଇଥିଲେ ନା, ତ ସେଇଥିରୁ ସେ ଛତୁ ପରଠା ଆପଣ ଦେଖିକି ନାହିଁ, ମୁଁ ମନେ ବି ପଡ଼ୁନି, କହିଛି ମୋତେ ଲାଗୁଛି, ମୋତେ ପତା ନାହିଁ, ଭୁଲି ବି ଯାଇଛି, ମୁଁ ଦେଖେଇନି ଆପଣମାନଙ୍କୁ। ସବୁ ଦେଇଥିଲେ ଯେଉଁଟାକି ଆମେ ସକାଳୁ ଖାଉନା। 11ଟା ହେଲାଣି, ଲୋକ ଶୋଇଛନ୍ତି, ମୁଁ ଖଟ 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 କରୁଛି। ସେ ଲୋକ ସବୁବେଳେ ମୁଁ ପଚାରେ କ'ଣ କରୁଛୁ, ମୁଁ ଆମର ରାତି ହେଲା ବେଳକୁ ରୋଷେଇ ଆରମ୍ଭ ହେଉଛି, ତ ମୁଁ କ'ଣ କରିପାରିବି, କିଛି କରିପାରିବିନି। ଚାଲନ୍ତୁ ମୁଁ ଫଟାଫଟ ତରକାରୀଟା ବସେଇ ଦିଏ ଆଗେ। ଏଇଟା ତ ହେଇଗଲା ୟା କାମ, ତରକାରୀ ବସେଇବା। ଏଥର ପାଣି ପୁରିବି। मिट्टू, फ्रिज से
अभी पीरा दूध देखने के लिए आया हूँ।
फूल गोभी लेके आओ और मसाला, फूल गोभी और मसाला। फूल गोभी देख कहाँ पे है, सब्जी पहचान।
चलो फूल गोभी।
बहुत मुश्किल से लाया। तो ये बहुत मुश्किल से ଆଣିଲା। ତ ବେଶୀ ତରକାରୀ କରିବି, ତାଙ୍କ ପାଇଁ ହିଁ କରିବି, ଗୋଟେ ପାଖୁଡ଼ା ହିଁ କରିବି, ଏତିକି ବହୁତ। ଏବେ ହେଲାଣି 11ଟା 15। ଇଏ ଶୋଇବନି, ଖାଲି ମୋବାଇଲ ନିଶାରେ ବସିକି। आज आज पापा को आने दे, बताऊंगा। मोबाइल मेरा तो देखा है। नहीं नहीं, क्या होता। ତ ଏଠି ପାଣି ବସେଇ ଦେଇଛି, ସେ ଏବେ ଆସିଯିବେ। ଆଉ ମୋର ତରକାରୀ ବି ରେଡ଼ି ହେଇଗଲାଣି। ସେ ଆସ୍ତେ ଆସ୍ତେ ମୁଁ ପିଠା ଦୁଇଟା କରିଦେବି। ଏତିକି ଟିକେ ତରକାରୀ ଆଉ ଟିକେ ଝୋଳ ମରିଯାଉ। କେତେବେଳେ କେଉଁ ମୁଡ଼୍ ହେବ କହିହେବନି ତାଙ୍କର। କେତେବେଳେ ଝୋଳ ଖାଇବେ ମନେ କରିବେ, କେତେବେଳେ ଶୁଖା ଖାଇବେ। ଆଉ ସେତେବେଳେ କହିବେ ମୁଁ ଏମିତି କହିଥିଲି, ଏମିତି ହୁଏ। ଏଟା ତ ଏତେ ଖାଇପାରିବିନି, ତିନିଟା ଚାରିଟା ଖଣ୍ଡ କରିବି ଭାବୁଛି। ପୁଣି କାଲି ଖାଇଥିଲେ, ଆଜି ଆଉ ଟିକେ ପତଲା ପତଲା କରିବି। ବହୁତ ଭଲ, କାରଣ ନା ପ୍ରଥମ ଥର କେଉଁ ଜିନିଷ କଲେ ନା ବହୁତ ଦିନ ପରେ ସେଇଟାର ମାପ ସବୁ ଟିକେ ମିଳେନି। ତ ଏଠି ବାସନ ଗୁଡ଼ା ବି ଅଧା ଧୋଇ ଦେଇକି ରଖିଦେଇ, ସେ ଆସିବା ଭିତରେ ମୁଁ ତାଙ୍କୁ ଦେଇଦେଇକି ଏଗୁଡ଼ା ସବୁ ଧୁଆ ଧୁଇ କରିଦେଇ କ୍ଲିନ୍ କରିଦେବି। ତ ଏବେ ଯାଉଛି ବେଡ଼୍ଟା ସଫା କରିଦେବି, ନହେଲେ ସେ ପୁଣି କହିବେ ବେଡ଼୍ ଝଡ଼ା ହେଇଛି କି ନାହିଁ। ହେଇଗଲା, ତରକାରୀ ବନ୍ଦ। ତ ମୁଁ ଏବେ ତାୱାଟା ବସେଇ ଦେଉଛି। କରତେ କରତେ ସେ ଆସ୍ତେ ଆସ୍ତେ ଗାଧୋଇ ପାଧେଇ କରତେ କରତେ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ତାୱାଟା ବସେଇଦେବା। ଆଉ ଘରଟା ଧୂଆଁ ଧୂଆଁ ହେଇଗଲାଣି। ବାବା, ବେଡ଼୍ଟା ଝାଡ଼ି ଦଉନୁ ଟିକେ। ଓଇ। ଆଉ ସନ୍ଧ୍ୟାବେଳେ ଆସିକି ଗୁଡ଼ା ଧୋଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିନି। ପ୍ୟାଣ୍ଟ ସାର୍ଟ ମାନେ ଫୁଲ୍ ପିନ୍ଧା ଚାଲେ, ତା ଭିତରେ ସର୍ଟ ପିନ୍ଧେ ସେ, ସେଟା ପିନ୍ଧିଛି। ଆଉ ନୂଆ ପ୍ୟାଣ୍ଟ ସାର୍ଟ ଆଣିକି ରଖିଛି ଏଠି ଦେଖନ୍ତୁ।
हम तो वो जीन्स ही पहना था।
ଏବେ ଗରମ ହେଲାଣି, ଆଉ ସେଇ ଘରେ ପିନ୍ଧିବା ପାଇଁ ଚାହୁଁନି, ବାହାରକୁ ଗଲେ ତାର ପିନ୍ଧିବ। ବେଡ୍ ଝାଡ଼, ବ୍ଲାଙ୍କେଟ୍ ଝାଡ଼, रुक जा।
यही है ना।
ए वीरू, नीचे मत गिरना बेटू, मोबाइल गिर जाएगा।
मम्मा, फोटो खींचिए ना मेरा।
क्यों?
खींचिए।
ना।
खींचिए।
नहीं, हो गया।
नहीं खींचिए।
ब्लैंकेट रख।
नहीं खींचिए।
ମଶା करके उठছি देख।
खींचिए ना।
खींच के क्या करे?
खींचिए ना।
हाँ।
भेजना हम देखेंगे।
खींच ले, ठीक है, हाँ ठीक है, खींच ले। हाँ, ब्लैंकेट रख। ଏଠି ନୁହେଁ।
मैं थक गया हूँ।
थक गया तो छिड़ा ही ले। चप्पल उल्टा किया।